ହ୍ୟାଲୋ ଷ୍ଟୁଡେଣ୍ଟ, ଆସନ୍ତୁ ଶିଖିବା ମିଶାଣ ପରେ ଆପଣଙ୍କ ପାଇଁ ନେଇ ଆସୁଛି ମୁଁ ନୂତନ ଭିଡ଼ିଓ, ଆସନ୍ତୁ ଶିଖିବା ଫେଡ଼ାଣ। ତେବେ ଭଗ୍ନାଂଶର ମିଶାଣ ଶିଖି ସାରିବା ପରେ ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ତେବେ ଆପଣଙ୍କୁ ଗୋଟେ ପାର୍ଟ 2 ଆପଣଙ୍କ ପାଇଁ ଆସନ୍ତୁ ଶିଖିବା ଫେଡ଼ାଣ। ତେବେ ଭଗ୍ନାଂଶର ଫେଡ଼ାଣ କିପରି ଭାବରେ ଆପଣ ଶିଖିବେ, ତାହେଲେ ଆପଣଙ୍କୁ ସେଟା ଆମେ ବତେଇବା। ତେବେ ଭଗ୍ନାଂଶର ମିଶାଣ ଯିଏ କରିପାରିଲା ତାକୁ ଏ ଭିଡ଼ିଓଟି ଦେଖିବା ଆବଶ୍ୟକତା ନାହିଁ। ଯଦି ବି ଆପଣ ଯଦି ନ ବୁଝିପାରିଲେ, ତଥାପି ଭିଡ଼ିଓଟି ଆପଣ ଦେଖିପାରିବେ। ଦେଖେଇ ଦିଅନ୍ତୁ, ଭଗ୍ନାଂଶର ମିଶାଣ ଆମେ ଶିଖିଗଲେ। ଯେପରି ଭଗ୍ନାଂଶର ମିଶାଣ ଯେଉଁ ପ୍ରୋସେସରେ କରିଛେ, ଭଗ୍ନାଂଶର ଫେଡ଼ାଣ ମଧ୍ୟ ବା ବିୟୋଗ ଆମେ କଣ କରିବା ନା ସେଇ ଉପାୟରେ ମଧ୍ୟ କରିବା। ତେବେ ଦେଖନ୍ତୁ, ଭଗ୍ନାଂଶର ବିୟୋଗ କିପରି କରିବା। ଧରି ନିଅନ୍ତୁ କୋଶ୍ଚିନ୍ ଗୋଟେ ଦେଲା ଆମକୁ 2/12 plus 3/24। ଏଇଟା ଗୋଟେ ଆମକୁ କୋଶ୍ଚିନ୍ ଦେଲା କଣ ଯେ, ସରି, ଆମେ ବିୟୋଗ କରୁଛେ। ଆମ କୋଶ୍ଚିନ୍ ଦେଲା 2/12 minus 3/24। ତେବେ ୟାର ଉତ୍ତର ଆମେ କିପରି ଭାବେ ନିର୍ଣ୍ଣୟ କରିବା? ତେଣୁ ଯେପରି ଆମେ ମିଶାଣରେ ବତେଇଥିଲି କଣ, ପ୍ରଥମେ କଣ କରିବା? ମିଶାଣ କରିବା ନା କଣ? ନା, ପ୍ରଥମେ କଣ ପକେଇଥିଲେ? ପ୍ରଥମେ ଆମେ କଣ କରିବା ନା ଲସାଗୁ ନିର୍ଣ୍ଣୟ କରିବା। କାହା ଲସାଗୁ? ହର ଦୁଇଟିର ଲସାଗୁ। ତେବେ 12 ଆଉ 24 ର ଲସାଗୁ କଣ? ଆପଣ ଶିଖେଇଥିଲି ଲସାଗୁ। ଯଦି ବି ଆପଣ ଏଇ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆପଣ ଏଇ ଭିଡ଼ିଓ ଲିଙ୍କରେ ମିଶାଣ ଶିଖିପାରିବେ। ତା ସହିତ ଲସାଗୁ, ଦଶମିକ ଏଇ ସବୁ ଜିନିଷ କିଛି ଆମ ଭିଡ଼ିଓ ଡେସ୍କ୍ରିପସନ ଲିଙ୍କରେ ଆପଣ ମିଳିଯିବ, କିମ୍ବା ଆପଣ ଚ୍ୟାନେଲକୁ ଭିଜିଟ କରି ମଧ୍ୟ ଦେଖିପାରିବେ। ତେବେ ଦେଖନ୍ତୁ, 12 ଆଉ 24 ର ଲସାଗୁ କେତେ ହେବ? ନା ମୁଁ ସର୍ଟକଟ ମେଥଡ ଶିଖେଇଥିଲି ଯେ ଏକାଥରେ ଲସାଗୁ 24 ହିଁ ବାହାରି ପଡିବ ବୋଲିକା। ସର୍ଟକଟ ମେଥଡ ଯୋଉ ବାହାର କରିଥିଲି ଲସାଗୁର, ୟାର ଉତ୍ତର କଣ ବାହାରିଥିଲା ନା 24 ବାହାରି ପଡିବ। କିନ୍ତୁ ଆମେ ପ୍ରୋସେସର କରିବା ଥରେ 2 ରେ କଟ୍ କରିବା, କେତେ ହବ ଆମର ନା 2 6 ହେଲା 12, ଆଉ 2 କୁ କଟ୍ କଲେ ହେଲା 12। ତାପରେ 2 ରେ 3, 2 ରେ 6। ତାପରେ କୋଉଥିରେ କଟିବ ନା 3 ରେ ହେଲା 1, 3 ହେଲା 2। ତ ଲସାଗୁ କେତେ ହେଲା ନା 2 into 2 into 3 into 1 into 2। 2 ରେ 2 ଗୁଣେ 4, 4 3 12, 12 କେ 12, 12 ଦୁଗୁଣେ 24। ମୁଁ କହିଥିଲି ନା ସର୍ଟକଟ ଯୋଉ ବ୍ୟବହାର କରିଥିଲି, ଏକାଥରେ ଉତ୍ତର ବାହାରିଥିଲା କେତେ ନା 24। ତାହେଲେ ଆମର କେତେ ଲସାଗୁ ବାହାରିଲା? 24। ଦ୍ୱିତୀୟ ପ୍ରୋସେସ କଣ କହିଥିଲି ନା ଯେତିକି ଆମର ଲସାଗୁ ବାହାରିଲା ତାକୁ ପ୍ରଥମ ହର ସହିତ ହରଣ କରିବା। 24 ହରଣ 12 ସମାନ କେତେ ବାହାରିବ ଏଠି? ଯାହା ବାହାରେ କେତେ ବାହାରିବ ନା 2 ହିଁ ବାହାରିବ। ତାହେଲେ 24 କୁ 12 ହରଣ କଲେ 2 ବଳିଲା। ତାପରେ କହିଥିଲି କଣ, ତାହେଲେ ଲବ ସହିତ ଗୁଣନ କରିବା ପାଇଁ, ତାହେଲେ 2 ଗୁଣନ 2 କହିଥିଲି କରିବା ପାଇଁ। ତାପରେ ଆସିଲା କଣ, ପୁଣି ଦ୍ୱିତୀୟ ଲବ ସହିତ ହରଣ କରିବା। 24 କୁ 24 ରେ ହରଣ କରନ୍ତୁ, କେତେ ହବ? ଯେକୌଣସି ଗୋଟେ ସଂଖ୍ୟାକୁ ନିଜ ସହିତ ହରଣ କଲେ ଉତ୍ତର କେତେ ବାହାରେ ନା 1 ବାହାରେ। କେତେ ବାହାରେ? 1 ବାହାରେ। କାହାକୁ ଗୁଣନ କରିବା? 3 ସହିତ ଗୁଣନ କରିବା। 5 ନମ୍ବର ପ୍ରୋସେସ ହେଲା ବାହାରିଥିବା ଉତ୍ତରକୁ ଆମେ କାହା ସହିତ ଗୁଣନ କରିବା ନା ଲବ ସହିତ ଗୁଣନ କରିବା। ତାହେଲେ 1 ଗୁଣନ 3। ତାପରେ କଣ ଆସିଲା? ମିଶାଣ ସମୟରେ ଆମେ ମିଶାଣ କରୁଥିଲେ, ଏଠି ଫେଡ଼ାଣ ଦେଇଛି ମାନେ ଫେଡ଼ାଣ କରିବା। 2 2 ଗୁଣ ହେଲା 4, ମଝିରେ ହେଲା ଫେଡ଼ାଣ ଚିହ୍ନ, 3 କେ 3, ବାଇ ହେଲା କେତେ ନା 24। ତେବେ 6 ନମ୍ବର ପ୍ରୋସେସ କଣ କହିଲା? 4 ମାଇନସ୍ 3 ଇଜିକାଲ ଟୁ କେତେ ନା 1। ତେବେ 4 3 ଗଲା 1 ବାଇ 24। ତେବେ 2/12 ବା 2/12 ରୁ ଯଦି ଆମେ 3/24 କୁ ବିୟୋଗ କରୁଛେ ବା ଫେଡ଼ାଣ କରୁଛେ, ଆମ ଉତ୍ତର କେତେ ବାହାରିବ ନା 1/24 ବାହାରିବ। ଯେପରି ଭାବରେ ମିଶାଣ କରୁଛେ, ସେଇପରି ଭାବରେ ଫେଡ଼ାଣ ମଧ୍ୟ କରୁଛେ। କିଛି ବି ଏପଟ ସେପଟ ଫର୍ମୁଲା ନାହିଁ, ଗୋଟିଏ ମାତ୍ର ଫର୍ମୁଲା, ଗୋଟିଏ ମାତ୍ର ପ୍ରୋସେସ, ଗୋଟିଏ ମାତ୍ର ଚିନ୍ତାଧାରାରେ ଆପଣ କଣ କରିବେ, ଗୋଟିଏ ମାତ୍ର ଫର୍ମୁଲା ହିଁ ୟୁଜ କରିବେ। ଖାଲି କିଛି କରିବାର ନଥିଲା। ମିଶାଣ ଦେଇଛି, ମିଶାଣ ଏଇଠି ମିଶାଣ ପକେଇଥାନ୍ତେ, ଫେଡ଼ାଣ ଦେଇଛି ଯଦି ଫେଡ଼ାଣ ପକେଇଲେ, ଆଉ କିଛି କରିବାର ନାହିଁ। ନିଜେ ମିଶାଣ ଦେଇଥାନ୍ତା, ସିମ୍ପଲ ଭାବରେ ମିଶାଣ ପକେଇଥାନ୍ତେ। ଏଠୁ ଗୋଟେ ଯେ ଫେଡ଼ାଣ ଦେଇଛି ମାନେ ଫେଡ଼ାଣ ପକେଇଦେଲେ, ବାସ୍। ଗୋଟିଏ ଭିଡ଼ିଓ ଗୋଟିଏ ପ୍ରକାର ସୂତ୍ର ମଧ୍ୟ। ତେଣୁ ଆପଣ ଯେପରି ଭାବରେ ଭଲ ଲାଗିଲା, ଆପଣ ଏଇ ଉପାୟରେ ତାକୁ କରିପାରିବେ। ଯାହା ମିଶାଣ ତଥା ଶିଖିବା ପାଇଁ ଚାହୁଁଛନ୍ତି, ମିଶାଣର ଲିଙ୍କ ମଧ୍ୟ ଦେଖିପାରିବେ। ଏବଂ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା, ସବସ୍କ୍ରାଇବ କରନ୍ତୁ। ଆମର ହୋମୱାର୍କ, ସବୁ ଭିଡ଼ିଓ ପରେ ଗୋଟେ ହୋମୱାର୍କଟେ ଦିଆଯାଉଛି। ମୁଁ ଆପଣଙ୍କର ହୋମୱାର୍କ ହେଲା କଣ, ଇଏ 2 ରେ ନେଇଛି ମୁଁ ଆପଣଙ୍କୁ ଯଦି ସେଇ କୋଶ୍ଚିନ୍, ସେମ୍ କୋଶ୍ଚିନ୍ ଦଉଛି, 3/12 by 4/24, ବାସ୍। ୟାକୁ ଆପଣ କଣ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।